ଅଛି ବୋଲି ଆମେ
ପିଲାମାନେ ମୋ କଥା ମାନନ୍ତି ଏବଂ ଗ୍ରହଣ ବି କରନ୍ତି, ସେଥିପାଇଁ ମୁଁ ଖୁସି ବି।
ଆଜ୍ଞା।
ଆମେ ପଢିକି ଯାଇଥିଲୁ ରସ, ହେଲେ ପଡ଼ିଲା କଷ। ଆନ୍ଧ୍ରରେ ଖାଲି ଏତିକି ଦୟା କର, ଯିଏ ବି ଦେଖୁଛ ଓଡ଼ିଆ ବୁଝିପାରୁଛ, ପାସ୍ କରିଦିଅ।
ଏଇଟା କ'ଣଟା?
ବଣ୍ଡା।
ସିରିୟସଲି?
ଆଉ ଆମେ ସବୁବେଳେ ଖାଉ, ଆଉ ଖାଲି ସବୁବେଳେ ଖାଉ।
ଦାଦନ ଖଟିକି ସୁରଟରୁ ଫେରିଲୁ।
ଆମେ ଅଧାରେ ଆମର ଗାଡ଼ି ପଙ୍କଚର ହେଇଯାଇଛି। Hello guys, welcome back to my channel. This is Lakshmi Priya and you are watching LP Styles. ତ ଆଜି ହେଉଛି ଆମର ଏଇଠି ମାନେ ଆନ୍ଧ୍ରପ୍ରଦେଶର ଲାଷ୍ଟ ଡେ। ଆଜି ଆମର ଲାଷ୍ଟ ଡେ ଏକ୍ଜାମ୍। ତ ସେଥିପାଇଁ ଆମେ ଅଲରେଡ଼ି ଆସିଲା ପରେ, ମାନେ ଏକ୍ଜାମ୍ ସାରିକି ଆସିଲା ପରେ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ କରିବୁ। ତ ମୁଁ ଭାବିଲି ଯେହେତୁ ମୁଁ ଜର୍ଣ୍ଣିଟା ଆପଣଙ୍କ ସହ ସେୟାର କରିଥିଲି ଆସିଲା ବେଳେ, ତ ଯିବା ବେଳେ ବି ଜର୍ଣ୍ଣିଟା ଭାବୁଛି ଆପଣଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ଆମର ଚାଲିଛି ସବୁ ପଢ଼ାପଢ଼ି, ସବୁ ପଢ଼ୁଛନ୍ତି। ଏବେ ଆମେ ଏକ୍ଜାମ୍ ଯିବୁ, ମାନେ ଏକ୍ଜାମ୍ ସେଣ୍ଟରକୁ ଯିବୁ। ଆପଣ ଦେଖିଥିବେ, ଆପଣ ଦେଖିବେ ଆଉ ଗୋଟେ ବ୍ଲଗ୍ରେ କି ମୁଁ ସେଟା ସେଣ୍ଟରର ଡିଟେଲ୍ସ ଦେଖେଇଛି। ତ ଏଇ ବ୍ଲଗ୍ରେ ଆପଣ ଦେଖିବେ କି ଆମେ କେମିତି ଯାଉଛୁ, ମାନେ ଯେମିତି ଆସିବାର ଜର୍ଣ୍ଣିଟା ସେୟାର କରିଛୁ, ସେମିତି ଯିବାର ଜର୍ଣ୍ଣିଟା ସେୟାର କରିଛୁ। ଇଏ ହେଉଛି ଆମ ଗୋଟେ କ୍ୟୁଟ୍ ଛୁଆଟେ। ଏଇ ଦିଦିଙ୍କ, ଦିଦି ଦେଖାଯାଉନାହାନ୍ତି। ଦିଦି ଜଣୁ ଦେଖୁନ, ମୁହଁ ଦେଖାଉନ।
ସୁନ୍ଦରୀ ଦିଦି।
ଦିଦିଙ୍କ କ୍ୟୁଟ୍ଟା। ତ ନାଁ କ'ଣ କହିଥିଲୁ? ଧନିଆ। ତ କ'ଣ ଧନିଆ ଡାକୁଛୁ? ତ ନାଁ କ'ଣ କହିଥିଲୁ? ହଁ, କ'ଣ କହୁଛି? କ'ଣ କହୁଛି? ତ ନାଁ କ'ଣ କହିଥିଲୁ?
ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ।
ଜଗିଛି ମାମା କାଳେ ପଳେଇବ।
ଟିକେ ହାଇ କରିଦେ ଏଇଠି। ଧନିଆ, ଟିକେ ହାଇ କରିଦେ। ଏଇ ଏଇ, ଏମିତି ହାଇ କରିଦେଲୁ, ହାଇ କରିଦେ। Bye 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 bye. ଧନିଆ ଏଠି ଡିଷ୍ଟର୍ବାନ୍ସ କରିଦେଇକି ଯାଇଛି। ହେଇଛି ତ ଏକ୍ଜାମ୍ ଶୁଭଶ୍ରୀ?
ବହୁତ ବଢ଼ିଆ ହେଇଛି।
ମାନେ
ଗପ ଲେଖିବାରେ ତ ଆମେ expert, so just hope for the best.
Finally ଆମ ଏକ୍ଜାମ୍ ସରିଗଲା ଆଉ ଆମେ
ଆମେ ପଢିକି ଯାଇଥିଲୁ ରସ, ହେଲେ ପଡ଼ିଲା କଷ।
ଆମେ ରବୀନ୍ଦ୍ର ପଢ଼ିକି ଯାଇଥିଲୁ, ସେ ବୋଲା ରେଡ୍ ରେଡ୍। ହେଲେ ଆମେ ରବୀନ୍ଦ୍ର ଲେଖିକି ଆସିଛୁ।
ଆନ୍ଧ୍ରରେ ଖାଲି ଏତିକି ଦୟା କର, ଯିଏ ବି ଦେଖୁଛ ଓଡ଼ିଆ ବୁଝିପାରୁଛ, ପାସ୍ କରିଦିଅ।
ଯାହା ପଢିଛି ମୁଁ ରବୀନ୍ଦ୍ର ଲେଖିଛି, ମୁଁ ଜାଣିନି।
ସବୁଥିରେ ଆର୍ଟ, ଫାର୍ଷ୍ଟ ଯାହା, ଲାଷ୍ଟ ବି।
ଆର୍ଟ, ଆର୍ଟ। ଲାଷ୍ଟ ବି ସେଇଆ।
ରସ ପଡ଼ିନି, ରସ ପଡ଼ିନି, ରସ
ତୁ କ'ଣ ଲେଖିଲୁ ରବୀନ୍ଦ୍ରନାଥଟା?
ନାଇଁ, ରବୀନ୍ଦ୍ରନାଥ ସେ ଦେଇଥିଲା କି ଯୋଉ ମାନେ
ଯାହା ହଉ।
ରାଇଟର ମାନଙ୍କର ନାଁ ଲେଖ ବୋଲି ରବୀନ୍ଦ୍ରନାଥ ଲେଖିଛି, ଗୁରୁ
ଏ ଆମେ ଟେନସନ ତ ପାଇଁ ହେଇଗଲୁ, ଜାଣିଛୁ?
ଗୀତ ଛାଡ଼ି
ହଁ।
ଏତେ ଗପ
ନା, ମୁଁ କହିଲି ରସ ପଡ଼ିଥିଲା ତ ରସ ପଡ଼ିନି।
ରସ ବି ପଡ଼ିନଥିଲା, ଭିଜୁଆଲ ଆର୍ଟ ବି ପଡ଼ିନି, କିଛି ବି ପଡ଼ିନି ଭାଇ। ଖାଲି ଆର୍ଟ ଆଉ ଡାଇମେନସନରେ ଦିଟା ପଏଣ୍ଟ, ଗୋଟେ ହେଲା ଏଲିଗାନ୍ସ ଆଉ ଗୋଟେ
ଟିଚର ଯଦି ମୁଁ ହେବି, ମୁଁ ନିଜକୁ ଏତେ ଏତେ ବଢେଇକି ଲେଖିଛି, ରୋଲ ମଡେଲ କଣ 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 ଲେଖିଛି, ତାର କିଛି ବାଟ ନାହିଁ।
କାଲି ମତେ କହିଲା
ରବୀନ୍ଦ୍ରନାଥ କହିଥିଲି, ରବୀନ୍ଦ୍ରନାଥ ପଢିଛି, ଗୁରୁସ୍ୱାମୀ ଗୁରୁସ୍ୱାମୀ କିଏ?
ରସ କାଇଁ?
ରସ
ରସ କାଇଁ?
ରସ ଆନ୍ଧ୍ର ଆସୁ ଆସୁ ଓଡ଼ିଶାରେ ହଜିଗଲା।
କାଲି କହିଲା ସିଓର ସର୍ଟ କ୍ୱେଶ୍ଚିନ୍ ଆଣିଛି, ସିଓର ସର୍ଟ କ୍ୱେଶ୍ଚିନ୍, ନିଅ ନିଅ ନିଅ।
ଦେଖ ଚାଲିଛି ସେ ସାର୍, ସେ ଯୋଉ ଅଲଗା ଜଣେ ଅଲଗା। ମୁଁ କହିଲି ଯାଉଛି, ମୁଁ ଯାହା ପଢିଛି ଅଧା ଅଧା ଭଲ ଭଲ ଜିନିଷ ପଢିଥିଲି ରସର, ମାନେ ନବରସ ଇଏ ସବୁ ଲେଖିଦେବି ଯାଉଛି, ଟିକେ ବେସଲେସ୍ ଭାବି କାଟିଦେବ, ସେଥିପାଇଁ ଟିକେ ଲେଖିଲିନି। କିନ୍ତୁ ସେଟା ଭଲ ପଏଣ୍ଟ ଥିଲା, ମାନେ ଭଲସେ ଏଲାବୋରେଟ୍ କରିପାରିଥାନ୍ତି।
ଯାଉଛୁ ଆଜି ଲାଷ୍ଟରେ ଆମର, ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଟିକେ ବାହାରେ ମାର୍କେଟ ବୁଲାବୁଲି କରିବା ପାଇଁ। ତ ସବୁ ରୁମମେଟ୍ସ ମାନେ ଯାଉଛୁ।
ଚାଲ ଏଇଠି।
କିଛି ଭଲ ଜିନିଷ ମିଳିଲା କିଛି ଖାଇବୁ ଆଣ୍ଡ ଆପଣଙ୍କୁ ବି ସେୟାର କରିବୁ।
ପକୁଡ଼ି ଫକୁଡ଼ି ଖାଇଦେବୁ ଏଇଠି, ଚାଲ ଏଇଠି।
ସବୁ ସ୍ନାକ୍ସ, ଯେମିତି ଆମର ସେଠି ବରା ପିଆଜି ମିଳେ, ତ ଏଇଠି ତାଙ୍କର ଏଇଟା କ'ଣ ସ୍ନାକ୍ସ କିଛି ମିଳୁଛି, ପକୁଡ଼ି ଟାଇପ୍ର। ତ ରିତୁ ହେରିକା ଯାଇଛନ୍ତି ଏଠିକି ପକୁଡ଼ି ଖାଇବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଟେଷ୍ଟି ଦେଖାଯାଉଛି। ଆଣ୍ଡ ଦେଖନ୍ତୁ ପୁରା ଭଲସେ ଦେଖ। ଶୁଭଶ୍ରୀ ଆମ ପାଇଁ, ଶୁଭସ୍ମିତା, ଏଇଟା କ'ଣ ବରା ଭଳିଆ ଦେଖାଯାଉଛି, ଦେଖିବା।
But it is not ବରା।
ଏଇଟା କ'ଣଟା?
ବଣ୍ଡା।
ସିରିୟସଲି? କେମିତି ଟେଷ୍ଟ ଦେଖା ମୁଁ।
ମଇଦା ଫର୍ମେଣ୍ଟେସନରେ ହୁଏ। ଓକେ। ଚଟଣିରେ ଠିକ।
ବରା ଭଳିଆ ଲାଗୁଛି, ମାନେ ବରା ଫ୍ଲେଭର ଆସୁଛି, ବଟ୍ ଡିଫରେଣ୍ଟ ଲାଗୁଛି। ତୁ ଖାଇଛୁ? ତୁ ନିଜର ଖାଇବୁନି ସୋମବାର।
ନା, ୟାଙ୍କର ସବୁଠି ଖାଲି ରସୁଣ ରସୁଣ ରସୁଣ।
ଚଳିବ।
ଅଏଲି ଅଛି ଟିକେ।
ବହୁତ ଅଏଲି ଅଛି, ମୋତେ କାହିଁ ଖାସ୍ ଲାଗୁନି। ବରା ବେଟର ଅଛି ଆମର। ଏଠି ଆମେ ସେ ପହଞ୍ଚିଲୁ ଗୁପଚୁପ୍ ଖାଇବା ପାଇଁ ଆଉ ଟିକେ ଆଣ୍ଡ ଗୁପଚୁପ୍ ଖାଇବା, ଗୁପଚୁପ୍।
ତ ଗୁପଚୁପ୍ ମୋତେ ଆଭରେଜ୍ ଲାଗିଥିଲା, ବଟ୍ ୟୁଜୁଆଲି ପ୍ଲେସ୍ଟା ମୁଁ ଯେଉଁଠୁ ଖାଏ ସେଇଟା ନଥିଲା, ବଟ୍ ମୋତେ ଠିକ୍ଠାକ୍ ଲାଗିଥିଲା, ଓକେ। ଦେନ୍ ଆମେ ରୋଡ଼ରେ ଗଲାବେଳେ ଦେଖିଲୁ ରୋଡ଼ ସାଇଡ଼୍ ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଥିଲା ଆଉ ସେଇଠି ପ୍ରସାଦ ଦିଆହେଉଥିଲା। ଲାଇକ୍ ସୋମବାର ଯେହେତୁ ଥିଲା, ତ ତାଙ୍କର କିଛି ଗୋଟେ ଅକେଜନ୍ କିଛି ଥିଲା, ତ ପ୍ରସାଦ ଦେଉଥିଲେ ସେମାନେ। And trust me, it was very tasty. ମାନେ ଏତେ ଟେଷ୍ଟି, ମାନେ ପାଟିକୁ ଟେଷ୍ଟ କଲା ଗୋଟେ କେମିତି ଗୋଟେ ଫ୍ଲେଭର୍ ଆସିଲା, ବହୁତ ଭଲ ଥିଲା। ତ ପ୍ରସାଦ ବହୁତ ଟେଷ୍ଟି ପୁରା, ଖାଇକି ପୁରା ଶାନ୍ତି ଆସିଗଲା। ଭଲ ଅଛି, ବହୁତ ଭଲ ଅଛି। ଯେହେତୁ ଆମେ ମାର୍କେଟରେ ପଡ଼ୁଥିଲୁ, ତ ଆଖି ପଡ଼ିଗଲା ଗୋଟେ ଏମିତି ସପ୍ ଉପରେ, ଷ୍ଟେସନାରୀ ସପ୍ ଉପରେ, ଯେଉଁଠିକି ବହୁତ ଭେରାଇଟିର ଜିନିଷ ଥିଲା। ନିକିତା ସେଠୁ କିଛି କ୍ଲିପ୍ ବଗେରା କିଣିଲା, ବଟ୍ ମୁଁ କିଛି କିଣିନଥିଲି। ଆଣ୍ଡ then road ସାଇଡ଼୍ରେ ଦେଖିଲୁ ଗୋଟେ ଏମିତି ମନ୍ଦିର। ତାଙ୍କ ମନ୍ଦିର ତ ବହୁତ ଡିଫରେଣ୍ଟ, ଆପଣମାନେ ଜାଣିଥିବେ। ଆଣ୍ଡ ତାଙ୍କ ଷ୍ଟ୍ରକ୍ଚର୍ ବି ଆମଠୁ ବହୁତ ଡିଫରେଣ୍ଟ। ଆଣ୍ଡ ଦେଖିକି ପୁରା ମାନେ ଶାନ୍ତି ଲାଗିଲା ଗୋଟେ। ଏଇଟା କେଉଁ ଠାକୁରଙ୍କ ମନ୍ଦିର ମୁଁ ଜାଣିନି, ମୋତେ ଲାଗିଲା ମେ ବାଲାଜୀ ଠାକୁରଙ୍କ ମନ୍ଦିର ହେଇଥିବ। ସୋ ମନ୍ଦିର ଯେପଟେ ଆମେ ପରିକ୍ରମା ମଧ୍ୟ କଲୁ, ତ ବହୁତ ବଢ଼ିଆ ଶାନ୍ତି ଲାଗିଲା ଆଣ୍ଡ ଗୋଟେ ମାନେ ବଢ଼ିଆ ଫିଲ୍ ହେଲା। ଦେନ୍ ଏଇଟା ତାଙ୍କର ଗୋଟେ କ'ଣ ସମଥିଙ୍ଗ ସିମ୍ବଲ୍ ଟାଇପ୍ର, ତ ଆମକୁ କିଛି ବୁଝା ପଡ଼ୁନଥିଲା। ଦେନ୍ ଏଇଟା ଆଉ ଗୋଟେ ମନ୍ଦିର, ଯେଉଁଟାକି ଏଇଟା ବି ଷ୍ଟ୍ରକ୍ଚର୍ ବି ବହୁତ ସୁନ୍ଦର ଲାଗୁଛି। କେତେ ହାଇଟ୍, ଉଚ୍ଚା ଉଚ୍ଚା ମନ୍ଦିର। ଲାଇକ୍ ଆମ ପଟ ମନ୍ଦିର ତ ଦେଖିଥିବେ କେତେ ସୋର ସାରାବା ହୁଏ, ବଟ୍ ଏଇଟା ପୁରା କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଆଉ ଏତେ ପିସଫୁଲ୍ ଲାଗୁଥିଲା, ମାନେ ବହୁତ ଭଲ ଲାଗୁଥିଲା। ଆପଣ ଭିତରକୁ ଯିବେ ନା, ମନ ପୁରା ଥଣ୍ଡା, ମାନେ ଶାନ୍ତି ଲାଗିବ। ଆଣ୍ଡ ଏଇଟା ରାମ ସୀତାଙ୍କ ମନ୍ଦିର ଥିଲା ମୋତେ ଲାଗିଲା ମେ ବି। ଆଉ ଭିତରର ଆମ୍ବିଏନ୍ସ, ମାନେ ଭିତରର ଫିଲିଙ୍ଗସ୍, ମାନେ ଭାଇବ୍ସ ବହୁତ ଭଲ ଥିଲା, ବହୁତ ପଜିଟିଭ୍। ଗୋଟେ ଜାଗାରେ ଗୋଟେ ସୁନପାମ୍ପୁଡ଼ି କିଣିଲୁ ଗୋଟେ ଅଙ୍କଲଙ୍କ ଠାରୁ। ଏଇଟା ପୁରା ଅଥେଣ୍ଟିକ୍ ବାଲା ସୁନପାମ୍ପୁଡ଼ି, ଯେଉଁଟାକି ମାନେ ବହୁତ ଦିନ ପରେ ଗାଁରେ ଯେଉଁଟା ମିଳେ।
ଗାଁରେ ମିଳୁଥିଲା ଆଗରୁ।
ତ ଦେଖିବା, ଟ୍ରାଏ କରିବା। Per piece ₹10 and 100 gram ₹50।
ନହେଲେ 100 grams 50 rupees।
ଦେଖିବାକୁ ଟ୍ରାଏ କରିବା ଆମେ, କେମିତି ଟେଷ୍ଟ ହେଉଛି ଦେଖିବା।
ମୁଁ ଆଗ ଖାଇ ସେ ଅଥେଣ୍ଟିକ୍ ଟେଷ୍ଟ ଯୋଉଟା ଆଗରୁ ଗାଁରେ ମିଳୁଥିଲା।
ମସ୍ତ, ନାଇସ୍।
ଟେଷ୍ଟି।
ଲାଇଟ୍ ଅନ୍ଧାରେ ଭିଡ଼ିଓ କଲେ କ'ଣ ହବ? ମୋ ପାଇଁ ରଖବେ। ଟେଷ୍ଟ କରୁଛି, ମୁଁ ବି ଟେଷ୍ଟ କରିନି। ଡିଜଲ୍ଭ ହେଇଗଲା କୁଆଡ଼େ। ମସ୍ତ ମସ୍ତ। ତ ଏଇଠି ମୋରକୁ ଆମେ ଆସିଛୁ କିଛି ସପିଂ କରିବାକୁ ଏସେନ୍ସିଆଲ, ଯେତେ ଟ୍ରେନରେ ଯିବୁ ତ ଚିପ୍ସ ତ ଦରକାର।
ଗୋଡ଼।
ଆଣ୍ଡ ତା ସହିତ ଗୋଟେ ବଢ଼ିଆ ମୋତେ ଭଲ ଲାଗିଲା ଏଇ ହଟ୍ କେସ୍ ଟାଇପ୍ର ଗୋଟେ ଟିଫିନ୍ ଥିଲା, ଯେଉଁଟାକି ଘର ପାଇଁ ମୁଁ ନେଇକି ଯାଉଛି। ଦେଖିବା। ଆଉ ଗୋଟେ ଏଇଟା ଆଣିଲୁ, ପ୍ଲେଟ୍ ତିନିଟା ଆଣିଛୁ, ଯେଉଁଟାକି ହେଉଛି ମାନେ ଏତେ ବଢ଼ିଆ କ୍ୱାଲିଟି ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ କ୍ୱାଲିଟି।
ପାଣି ତ 70 ଟଙ୍କା କଣ ପାଇଁ?
ପ୍ରାଇସ୍ ଜଷ୍ଟ ₹70 ଗୋଟେ ପ୍ଲେଟ୍କୁ। ବଢ଼ିଆ ଅଛି, ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ଗୋଟେ ଆଣିଛି, ଆରଥର ନେଇଥିଲି ଗୋଟେ ଲଞ୍ଚ ବକ୍ସ, ଏଥର ବି ସେ ଟାଇପ୍ର ଗୋଟେ ନେଇଛି ଘର ପାଇଁ।
ଆରେ ମୁଁ କଣ
ଆଣ୍ଡ ବହୁତ ସାରା ଜିନିଷ ପ୍ୟାକିଂ କରିବା ଅଛି, ଦେଖାଉଛି ଆଉ ଟିକେ ପରେ। ବହୁତ ଟାୟାର୍ଡ଼ ଲାଗୁଛି, ଆସିଗଲୁ ରୁମ୍କୁ ଆମେ ବର୍ତ୍ତମାନ। ଫ୍ରେଶ୍ ହେବା ଟିକେ ଦେଖାଉଛି। ଚାଲିଛି ପ୍ୟାକିଂ ସବୁ, ଦେଖିପାରୁଥିବେ।
ଏ କାହାର
ଆଉ ଏଠି ଗୋଟେ ପିଲା ବର୍ତ୍ତନ ଧୋଉଛି, ତାର କାମ ହିଁ ସେଇଆ, ଆଉ ସେ ସେଇ କାମ ହିଁ କରିବ, ମୁଁ ଜାଣିଛି।
ଜଣ୍ଟି କାହାର? ଏଇଟା ବି ଦେଖି ଏ ଦେଖେ ଦେ ଦେ।
ହଁ, ଆଉ ସେ ଆଣିକି ଆସିଛି ବହୁତ ସାରା ବ୍ରେଡ୍, because ଆମେ ଜର୍ଣ୍ଣି କରିବୁ, ବହୁତ ବାଟ ଯିବାର ଅଛି।
ଏ ଗୋଟେ ହେଇଯିବନି?
ହଁ, ହେଇଯିବ। ଆଉ ଏଠି ଭୁକ୍କଡ଼ ଅଲୱେଜ ମାନେ ଭରା ସେ ଦିନରେ ମୁଁ ତ ନା କଣ ମିଛରେ ଦେଇଛି। ଆଉ ନଉନୁ ନେ ଧ ହେଲା, ଚାକର କାମ ସରିଲା।
ଏ ପିଲେ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ପାଖକୁ ଆଣେ, ପାଖକୁ ଆଣେ, ପାଖକୁ ଆଣେ।
ମୁଁ ଏତେ ବଢିଆ, ମାନେ ମୁହଁ ବି ଦେଖା ପାରିବ।
Meals ready, come.
ଆମ ସାର୍ଙ୍କର ପୁରା ୟୁନିକ୍। ଆଜି ଲାଷ୍ଟ ଆମେ ଶୁଣିଦେଲୁ, ଆଉ ଯାଇକି ଆଉ 3 ମାସ ପରେ ପୁଣି ଶୁଣିବୁ ମିଲ୍ସ ରେଡି ପ୍ଲିଜ୍ କମ୍। ଆଉ ପଡ଼ିଛି ମୋର ଭାଇ, ସବୁ କେମିତି ସଜାଡ଼ିବି ସଜାଡ଼।
ଡିଅର ସବସ୍କ୍ରାଇବର୍ସ ଜି, ଆପଣମାନଙ୍କ ଭିତରୁ ଯଦି ଯିଏ ଭଲ ପ୍ୟାକିଂ କରିପାରୁଥିବ, ସ୍କିଲ୍ ଥିବ, ପ୍ଲିଜ।
ଅର୍ଜୁନ କିଣିବାକୁ ଯାଇଥିଲୁ ହଁ, ଆରେ ସେ ସାଙ୍ଗଟା ସବୁବେଳେ କୁହେ ନେଇକି ଆସିବା ପାଇଁ ତା ବୟଫ୍ରେଣ୍ଡ ପାଇଁ।
କଣ୍ଟାକ୍ଟ ମି, ମାନେ ମୋତେ ଟିକେ ହେଲ୍ପ କର। ଆମର ଲାଷ୍ଟ ଡେ ହେଉଛି ଡିନର, ତ ମାନେ ଆମେ ତାପରେ ଆମେ ପଳେଇବୁ, ମନେ ପଡ଼ିବ ସମସ୍ତେ, ବହୁତ ମନେ ପଡ଼ିବୁ। ଆଉ
ଆଉ ଆମେ ସବୁବେଳେ ଖାଉ ଆଉ
ଖାଲି ସବୁବେଳେ ଖାଉ, ଖାଲି ଖାଉ,
ଖାଲି ଖାଉ, ଖାଲି ଖାଉ, ଆଉ କିଛି କରୁନା।
ଆମେ ଖାଉ ଆଉ
ଖାଉ, ପିଉ, ଶୋଉ।
ହଁ, ଆଉ ଡ୍ରାମା ବି କରୁ, ଯାତ୍ରା ବାଲା ଡ୍ରାମା।
ଆଉ ପାଠ ବି ପଢୁ ଟିକେ ଟିକେ, କାରଣ ଯାତ୍ରା କରୁ, କିନ୍ତୁ ସେଟା ଲାଗୁଛି। ଆମେ ଖାଇକି ଆଇଲେ ଶୋଇପଡ଼ିବୁ।
ଏକ୍ଜାମ
ଆଉ ଆମର ଗାଡ଼ି ଅଛି ତୁଫାନ।
ଆମେ ତୁଫାନ କରିକି ଯିବୁ ହେଲା, ଆପଣ ଦେଖିବେ ଖେଳ କରିକି ଯିବୁ।
12ଟା ଦେଖିବେ ଆମେ 12ଟାରେ ଉଡ଼ିକି ଯିବୁ।
ଆମେ କେମିତି ଉଡ଼ିକି ଯିବୁ, ଆପଣ ସେଇଟା ଦେଖିବେ।
ଆମେ କେତେ ଜଣ? ପାଞ୍ଚ ଜଣ ବସିବୁ ଗୋଟେ ଗାଡ଼ିରେ, ବସିବା ଗୋଟେ ଗାଡ଼ିରେ।
ପାଞ୍ଚ ଜଣ ବସିବା ଗୋଟେ ଗାଡ଼ିରେ ହେଲା।
ଆମର ଏଇଠି ବହୁତ ଭଲ ଖାଇବାକୁ ମିଳେ ଆଉ ବହୁତ ବଢ଼ିଆ ଲାଗେ।
ପୁରା ସର୍ଭିସ ମାନେ ଏକ୍ସଲେଣ୍ଟ ସାର୍ ପୁରା
ହଁ, ଖାଇବା ପୁରା ଭଲ, ଆଉ ଯେମିତି ଆମ ଓଡ଼ିଆ ଖାଇବା ସେମିତି, ଆଉ ହଁ, ଘର ଭଳିଆ।
ପୁରା ଘର ଭଳିଆ।
ଆଉ ଆମେ ବି ଯାଉଛୁ, ଆଜି ଆମେ ଲାଷ୍ଟ ଖାଇବା। ଏମିତି ମାନେ କୋଉ ଜାଗାରେ ମୁଁ ଦେଖିନି କି ଏତେ ମାନେ ଏମିତି, ହଁ, ପାଣି ଗୋଟେ ପାଣି ଭଳିଆ ଏମିତି ନାହିଁ, ଭଲ।
ଦେଖିନି, ହଁ, ଏତେ ମାନେ ଭଲସେ ବଣ୍ଡିଙ୍ଗ ବହୁତ, ହଁ, ପୁରା ପରଫେକ୍ଟ ଖାଇବା। ଲାଷ୍ଟ ଡେର ଡିନର ଆପଣ ଦେଖିପାରୁଥିବେ। ତ ଏଇଟା ହେଇଛି ଆମର ପଲଉ ସହିତ ଡାଲମା। ଆଣ୍ଡ ଟେଷ୍ଟ ମୁଁ କରିନି, ଦେଖୁଛି କ'ଣ ହେଇଛି ଟେଷ୍ଟ।
ଡାକ ନିକିତାକୁ। ଶୁଭଶ୍ରୀ।
ସବୁ ରେଡ଼ି ଯିବା ପାଇଁ ଆଉ ସବୁ ଷ୍ଟେସନ ଲୁକ୍ ଆମର, ମାନେ ଟାୟାର୍ଡ ବାହାରିକି ସେଇ ଡ୍ରେସ୍, ସେଇ ଲୁକ୍, ସେଇ ଆମେ, ସେଇ ଆମ ରୁମ୍, ସେଇ ଆମ ଲଗେଜ।
ଷ୍ଟେସନ ଲୁକ୍। ମୋର ସେଇ ଲୁକ୍, ସେଇ ନା, ସମସ୍ତଙ୍କର ଏୟାରପୋର୍ଟ ଲୁକ୍ ଥାଏ, ଆମ ଷ୍ଟେସନ ଲୁକ୍।
ରକ୍ତ ପିଇ ଦେଇଛନ୍ତି। ଏଇଠି ଆସିଲେ ଆଉ ଜଣେ, ଯିଏକି ଆହୁରି ଆହୁରି ଡ୍ରେସ୍ ଚେଞ୍ଜ କରିବେ ଆଉ ସଜ ହେବେ ଆଉ ଯିବେ।
ଆଉ ବାହାରିବେ।
ଆଉ ଆଜି ଲାଷ୍ଟ ୟାର।
କାଇଁ ସଜ ହଉଛ? ହଁ, ଯାଉଛୁ ଟ୍ରେନରେ ପୁରା ଲାଷ୍ଟ ଛଡ଼ା ହବ।
ଟ୍ରେନରେ ପୁରା, ହଁ, ପୁରା ରୋଳା।
ମସ୍ତି ରୋଳା ହବ। ଷ୍ଟେ ଟ୍ୟୁନ୍, ଆମେ ଟ୍ରେନରେ ଦେଖା।
ଦେଖା ହବା। ଫାଇନାଲି ଲଗେଜ ରେଡି, ବହୁତ ଲଗେଜ ଚେକିଂ ଆଉ ଆହୁରି ବହୁତ ସାରା ଜିନିଷ, ବ୍ୟାଗ୍ ବି ଅଛି। ପଡ଼ିବେ। ଆଉ ଫାଇନାଲି ଆମେ ଯାଉଛୁ ଆଉ ଦୁଃଖ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି, ଦେଖନ୍ତୁ ଆପଣ। ଏବେ ଷ୍ଟାର୍ଟ ହେଇଯାଇଛି। ଆମେ ଏଠୁ ଯିବୁ କୁଆଡ଼େ?
ବିଜୟୱାଡ଼ା।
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 ଦେନ୍ ସେଇଠୁ ଆମେ ଯିବୁ କୋଉଥିରେ? ଆଉ ଗୋଟେ ଟ୍ରେନରେ ଚେଞ୍ଜ କରିକି ଯିବୁ ଆମେ
कितना टाइम लगेगा?
ଭୁବନେଶ୍ୱର। ଭୁବନେଶ୍ୱର, ଭୁଟୁ ନୁହେଁ, ଭୁବନେଶ୍ୱର ଯିବୁ। ଆଉ ଆମ ଫ୍ରେଣ୍ଡ ମାନଙ୍କୁ ଦେଖାଉଛି ମୁଁ ମାନଙ୍କୁ, ଆମ ରୁମମେଟ୍ସ। ଚାଲିଛି ଗାଡ଼ିରେ ଏବେ ମଜା ମସ୍ତି।
ଏଇ ଆଉ ଗୋଟେ ବ୍ଲଗର ଏଇଠି ବସିଛି।
ରିତୁ, Ritu, just look at the camera.
ସିଏ ବି ବ୍ଲଗର, ତାର ବି ବ୍ଲଗିଂ ଚାଲିଛି ସାମ୍ନାଠୁ ସାମ୍ନା।
ମଜା ମଜା। ନାଇଁ ନାଇଁ, ହବନି, ମୁଁ ମୁଣ୍ଡରେ ପକେଇ।
ଇଏ ଆମର ଆଇଛନ୍ତି ମାତା।
ଅଧାରେ ଆମର ଗାଡ଼ି ପଙ୍କଚର ହେଇଯାଇଛି ଆଉ ପ୍ରୋବ୍ଲେମ୍ ଦେଖିପାରୁଥିବେ, ପୁରା ପୁରା ରାସ୍ତା ପୁରା ସୁନସାନ, ଏଠି କିଛି ବି ନାହିଁ। ତ ଦେଖାଯାଉ, ସଲ୍ଭ ହେଲା ପରେ ଆମେ ଯାଇକି ଷ୍ଟେସନରେ ପହଞ୍ଚିବୁ। କେତେ ଷ୍ଟ୍ରଗଲ୍, ଓ ମାଇ ଗଡ୍! ମାନେ କ'ଣ ଏମିତି ହଁ, ଏମିତି ନ ଭାବେ, ଏମିତି ହଠାତ୍ ହେଇଗଲା ଆଉ କ'ଣ ଜାଣି ଥୋଡ଼ି କି ଆର କ'ଣ ହେଇଛି।
ଏକ୍ସପିରିଏନ୍ସିଂ ଏଭ୍ରିଥିଙ୍ଗ।
ତ ଫିର୍ ବି ଦେଖାଯାଉ, ରାତି ବହୁତ ହେଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ।
ତ ସେପଟେ ଗାଡ଼ି ରିପେୟାରିଂ ହେଉଛି, ବଟ୍ ମୁଁ ଦେଖାଉଛି NH side ଯେହେତୁ ଗାଡ଼ି ଖରାପ ହେଇଥିବ, ତ ସାଇଡ଼୍ କରିକି ଗାଡ଼ି ଜଣେ ଭାଇ ଯାହା ଭିତରେ ଡ୍ରାଇଭର ସେ ରିପେୟାର କରୁଛନ୍ତି। ଆଣ୍ଡ କିଛି ଟାଇମ୍ ଭିତରେ ରେଡ଼ି ହେଇଗଲା ଆଣ୍ଡ ଆମେ ପୁଣି ଆମ ଜର୍ଣ୍ଣିରେ ଆଗକୁ ବାହାରିଗଲୁ। ତ କିଛି ପ୍ରୋବ୍ଲେମେଟିକ୍ ନଥିଲା, it was good.
ଆମ ଗାଡ଼ି ଖରାପ ହେଇଯାଇଛି ଆଉ କେ।
ମତେ ବ୍ଲଗରେ
କଣା ହେଇଗଲା ମାଖି, କଣା ହେଇଗଲା, କଣା।
ପ୍ଲିଜ, ମୋ ଭଉଣୀଟା, ପ୍ଲିଜ ପ୍ଲିଜ କାଟିଦବ
ଦେଖା ଯାଉଛି ନା ମୁଁ?
ହଁ, ଦେଖାଯାଉଛି।
ମତେ, ବ୍ଲଗରୁ କାଟିଦବ ହେଲା।
ହଁ।
ଆମେ ସବସ୍କ୍ରାଇବ କରିବାକୁ ଫ୍ରି ଅଛୁ ହେଲା,
ସବୁ ସବସ୍କ୍ରାଇବ କରିବାକୁ ରେଡି।
ଆଚ୍ଛା, ହଉ।
ଅଫରରେ ଅଛୁ।
ବହୁତ ବଢିଆ ଲାଗୁଛି ଏଠି, ଥଣ୍ଡା ଥଣ୍ଡା ଟିକେ ଟିକେ।
ବଢ଼ିଆ ଲାଗୁଛି।
ମୋ ରାତି ଅନ୍ଧାର ରାତିରେ ପୁରା ମସ୍ତ ଫିଲ୍ ଲାଗୁଛି।
ଆମ ନନା ରାଜି ଅଛନ୍ତି ରୋଷେଇ କରିବାକୁ ଏଇଠି।
ହଁ, ଓ ହେଲା ଆଉ।
ଏଇଠି ନନା ଆମର ରାଜି ଅଛନ୍ତି ରୋଷେଇ କରିବାକୁ।
ଏଇଠି ଇଟା ପଥର ପକେଇକି ନନା ଡିସ୍ ଫିସ୍ କାଢ।
ମ୍ୟାଗି ଟିକେ ଭୋଜି ହବ।
ଗୋଟେ ଫିସ୍ ଫିସ୍
ନା, ଡିସ୍ ଫିସ୍ କାଢ ଏଇଠି।
ଦେଖ ଦେଖ।
ଆମେ କରିଦବୁ।
ହେଇଗଲା ହେଇଗଲା, ଚାଲ ଚାଲ ଚାଲ। ରେଡି ଆଉ ରେଡି ରେଡି ରେଡି, ଗାଡ଼ି ରେଡି।
ଦେ, ପୁରେଇ ଦେବୁ ପାଟିରେ, ଚୋବେଇ ପକାଇ ତାକୁ ମୁଁ।
ନାଇଁ, କଣ ବଢିଆ ଲାଗିଲା ବେ, କାଇଁ ଖରାପ ମଜା ଲାଗିଲା ମ।
ଭଲ ଥିଲା ବେ।
ମଜା ଲାଗିଲା, ବାଟରେ ଠିଆ ହେଲୁ ଟିକେ ମଜା ଆସିଲା।
ହଁ, ସେ ଗୋଟେ ନୂଆ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା।
ବହୁତ ଭଲ ଥିଲା, ବହୁତ ଏନ୍ଜୟ କଲୁ। କେବେ ଏମିତି ଜୀବନରେ କରିନଥିଲୁ, ତ ସେଥିପାଇଁ।
ଏଇ ଯୋଉ ପଡିଆ ମଝିରେ ଯୋଉ ଆମକୁ ରଖିଦେଲେ,
4ଟା ରାତିରୁ ହେଇଥିଲେ ଝାଡା ପଳେଇଲା।
ଖାଲି ରୋଷେଇଟା ବାକି ରହିଗଲା, ନନା ରାଜି ଥିଲେ କରିବା ପାଇଁ।
ଓହ୍ଲେଇ ଗଲୁ ଆସି ବିଜୟୱାଡ଼ା ଷ୍ଟେସନରେ, ବ୍ୟାଗ୍ ସବୁ ଅନଲୋଡ଼ ହେଉଛି ଆଣ୍ଡ ଏଠି ସବୁ ଫ୍ରେଣ୍ଡସ୍ ମାନେ ଆମର ଅଛନ୍ତି। ନିଦ ହେଇଯାଇଥିଲା ପୁରା ଆମକୁ। ହଁ, ଲଗେଜ ଫଗେଜ ପୁରା ଧରି।
ଖାଇଥିଲୁ, ମୁଁ ଖାଇନଥିଲି।
ଏଇ ଦେଖ ବେ, ଏଇଠି ଆମେ ଆସିଗଲୁ ଏଇଟା।
ଆମେ ଫାଇନାଲି ଦାଦନ ଖଟିକି ସୁରଟରୁ ଫେରିଲୁ।
ଆମେ ଯାଉଛୁ ଓଡ଼ିଶା
ଫେରିବା ବାଟରେ ଅଛୁ, ପହଞ୍ଚିଲେ ଜଣା ପଡିବ।
ବିଜୟୱାଡ଼ା। ଆମେ ଆସି ପହଞ୍ଚିଗଲୁ ଏଇଟା ପ୍ଲାଟଫର୍ମରେ, ପ୍ଲାଟଫର୍ମ ପହଞ୍ଚିଗଲୁ।
ବିଜୟୱାଡ଼ା।
ଅବସ୍ଥା ପୁରା ଖରାପ, ଜାଗା ହିଁ ନାହିଁ ଏଇଠି, ଗୋଟେ ପ୍ଲେସ୍ ହିଁ ନାହିଁ ବସିବା ପାଇଁ ୟାର, ସିରିୟସଲି। ମାନେ ଏତେ ଟ୍ରେନ୍ ଡିଲେ ଯୋଗୁଁ ଏତେ ମାନେ ସବୁ ଫୁଲ୍, ଜାଗା ହିଁ ନାହିଁ କୋଉଠି ବସିବା ପାଇଁ। ଆଉ ସବୁ ସାଙ୍ଗମାନେ ଏଠି ସବୁ ଲଗେଜ ଫଗେଜ ଥୋଇକି ୱେଟ୍ କରିଛୁ। ଏଇଠି ଶୋଇ ପଡ଼ିଛି ପୁରା, ଏତେ ଟାୟାର୍ଡ ଯେ ଲଗେଜ ଧରି ସେ ଶୋଇଛି ପୁରା ସେଠି। ଦେଖନ୍ତୁ କ'ଣ କରିବା ଆଉ, ୱେଟିଂ ହଲ୍ରେ, ଆମେ ୱେଟିଂ ହଲ୍ରେ ବି ଜାଗା ନାହିଁ, ଆମେ ତଳେ ବଇଛୁ।
ଆଉ ସେ ପିଲାଟା ଖାଲି ଫୋନରେ ବ୍ୟସ୍ତ।
ବ୍ଲଗର ବ୍ଲଗର କ'ଣ କରୁଛୁ ତୁ?
ଘଣ୍ଟେ ହେଲାଣି।
ୱେଟ୍ କରିଛୁ ଆମ ଟ୍ରେନ୍କୁ ଆଉ ଖାଲି ଟାଇମ୍ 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 ଟାଇମ୍,
ଏଇ ଦେବ କି ଆଠୁ 70।
ଖାଲି ଟାଇମ୍ ଟାଇମ୍ ଯାଉଛି, କେତେବେଳେ ଆମର ଟ୍ରେନ୍ ଆସିବ।
ଗୋଟେ ଅଦ୍ଭୁତ ଏକ୍ସପ୍ରେସନ ଦଉଛି ଆଉ ଇଏ ଗୋଟେ
କ'ଣ ହେଇଯାଉଛି ଏଇଟା ମୁଁ ଜାଣିପାରୁନି। ଗୋଟେ ପିଲାଟେ ୱେଟ୍ କରିକି ଶୋଇ ପଡ଼ିଲାଣି, ସେ ଘୁମଉଲାଣି। ନିଦ ସେଇଠି ବସି ବସି ଟ୍ରେନ୍କୁ ୱେଟ୍ କରି କରି 5 ଥର ଶୋଇକି ସେ ଉଠିଲାଣି। ଆଉ ଟ୍ରେନ୍ ଆସୁନି, ଆଉ ଆମେ କ'ଣ କରିବୁ?
ଫାଇନାଲି ଆମେ ଆସିକି ଟ୍ରେନ୍ରେ ପହଞ୍ଚିଗଲୁ। ଆଉ ଏତେ ହେକ୍ଟିକ୍ ଭିତରେ ଆଉ ମୁଁ ମାନେ ଆଉ ଭିଡ଼ିଓ ବନେଇ ପାରୁନି। ତ ଆମେ ଏବେ ଶୋଉଛୁ ସବୁ, 5:30 ହେଇଗଲାଣି ଅଲରେଡ଼ି। ଦେଖାଯାଉ କେତେ ସମୟରେ ଆଉ ଶୋଉଛୁ, କ'ଣ ହେଉଛି।
ଶୁଭସ୍ମିତା କ'ଣ ହେଲା, ଶୋଇପଡ଼ିଲା?
ଆଣେ ଆଣେ, ମୁଁ ପାଟିରେ ପକେଇଦେ, ମୁଁ ଚୋବେଇ ଦିଏ।
ଶୁଭଶ୍ରୀ ସେ ଚାହିଁଯିବେ।
ରିତୁ।
ନିକିତା।
ତ ଆମେ ସବୁ ଶୋଇକି ଉଠୁଛୁ। ନିଦ ମାନେ କମ୍ପ୍ଲିଟ୍ ହେଇନି, ଆହୁରି ନିଦ ନିଦ ଲାଗୁଛି। ଆଉ କ୍ୟାମେରା ଆସିଲା ମାନେ ହସି ପୋଜ। ରିତୁ ଶୋଇଛି ବୋଧେ। ଗୁଡ୍ ମର୍ଣ୍ଣିଂ କହ।
ସେ ଯାଆନାର ଥାଉ। ମୁଁ ବା ସେଇଠିକି ଯିବି, ମୋର ସିଟ୍ ଅଛି।
Good morning Ritu, good morning. କେମିତି ଲାଗୁଛି? ଏବେ ଆମେ ବିଶାଖାପଟନମରେ ଆସିକି ପହଞ୍ଚିଛୁ।
ଏଠି ବିଶାଖାପାଟଣା।
ହଁ, ଏଇଟା ବିଶାଖାପଟନମ।
ବିଶାଖାପାଟଣା ହେଇଗଲାଣି। ଏଇଟା ବିଶାଖାପାଟଣା।
ହଁ ପରା, ଦେନ୍ ଆଗକୁ ଦେଖିବା। ଏବେ ତ କିଛି ଖାଇନୁ, ବ୍ରସ୍ ବି କରିନୁ, ଫ୍ରେଶ୍ ହେଇନୁ। ଯାଉଛୁ ଫ୍ରେଶ୍ ହେଲେ ଖାଇବୁ।
ବ୍ରହ୍ମପୁରୀ ଖାଇବା କି?
ହେ, ବ୍ରହ୍ମପୁର କେତେବେଳେ ଯାଇ ପହଞ୍ଚିବୁ?
କଣ କହୁଛୁ?
ତାକୁ ଡାକୁନ, ତାଙ୍କ ନାଁ କ'ଣ?
ହଁ
ଏଠି ଯାଇକି ବ୍ଲଗ କର।
ଟିକେ କ୍ୟାମେରା ଟିକେ ହାଏ କର।
ଦେଖ କେତେ ବଢିଆ ଛୁଆଟା। ଦେଖ ଦେଖ ଦେଖ, ଏଇଠିକି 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 ଆସୁ, ଏଇଠିକି ଆସୁ।
ହଁ,
ଦେଖ ଦେଖ, କେତେ ବଢିଆ ଛୁଆଟା। ଇଏ ତା ସିଟ୍ ଆଉ ଜଣଙ୍କୁ ଦେଇ ଦେଇଛି।
ଇଏ ଆମକୁ ଦେଇଛି ତା ସିଟ୍ ବା।
ଓହୋ ଓହୋ।
କ'ଣ ଆଣିଲୁ ଖାଇବା ପାଇଁ?
ସିଙ୍ଗିଡ଼ା ସିଙ୍ଗିଡ଼ା ଦୌଡ଼ିକି ଡରରେ ଧରିକି ଆସିଛୁ ଆମେ,
ମନା କରୁଛି ଯାଆନା ବୋଲି। କେତେ ଟଙ୍କା ନେଲା?
ବଟ୍ ଫିର୍ ବି ଧରିକି ଆସିଛି। 50 ଟଙ୍କା ନେଲା ଚାରିଟାକୁ, ହେଲା ସେଇଟା ଟିକେ ବାଧିଲା।
ହୁଁ, ବ୍ରସ୍ କଲୁଣି ତ ସିଙ୍ଗଡ଼ା ଆଣିଛୁ ଖାଇବା ପାଇଁ?
ର କରିବା ଦେ ପେଷ୍ଟ ଦେ ପେଷ୍ଟ।
ସିଙ୍ଗଡ଼ା କେମିତି ଦେଖାଯାଉଛି ଦେଖ ଟିକେ, ଭଲ ଦେଖାଯାଉଛି କି ନାହିଁ?
ଦେଖ ଠିକ ଠାକ
ଭଲ ଅଛି ସିଙ୍ଗଡ଼ା,
ଖାଇଲେଣି ତ ଜାଣିଦେବେ ଆଉ। ହଁ, ଠିକ ଠାକ ଅଛି।
ଭଲ ଅଛି ସିଙ୍ଗଡ଼ା।
କଣ ଅନିଅନ ସିଙ୍ଗଡ଼ା ନା ନର୍ମାଲ ସିଙ୍ଗଡ଼ା?
ନର୍ମାଲ ସିଙ୍ଗଡ଼ା ବା।
ନର୍ମାଲ ସିଙ୍ଗଡ଼ା, ଆମ ସିଙ୍ଗଡ଼ା।
ଭିଡିଓ ପଠେଇବି।
କଣ ଖାଇବା?
ମୁଁ କହୁଛି କେକ୍ ଫେକ୍ ଖାଇଦେବା, ଆଉ କିଛି ଅଲଗା ଖାଇବା।
କଣ ଖାଇବା କିରେ?
କେକ୍ ଖାଇବା, କେକ୍।
ମୁଁ ବି କେକ୍ ଆଣିଥିଲି, ଖାଇବି କେକ୍।
ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେ ଭିଡିଓ ପଠେଇବି।
ଦେଖା ମତେ ଭିଡ଼ିଓ ଟିକେ, ମୁଁ ଦେଖିନି। ମୁଁ ବାଥରୁମ୍ ବାଥରୁମ୍ ମାନେ ଟ୍ରେନ୍ କ୍ଲିନ୍ ଅଛି।
କଣ କରୁଥିଲୁ?
ମୁଁ ଭାବୁଥିଲି ପୁରା ଗନ୍ଧିଆ ଥିବ, ବଟ୍ କ୍ଲିନ୍ ଅଛି।
ନାଇଁ ନାଇଁ, ଏଇଟା ହଉଛି ବିଶାଖା ଠାରୁ ବହୁତ ଭଲ,
ବିଶାଖାଠାରୁ ବହୁତ ଭଲ ଅଛି ଆଟଲିଷ୍ଟ। ବିଶାଖା ତ ଛି ୟାର, ଏ ଦୁରନ୍ତ ଆମେ ଯୋଉ ଆସିଥିଲୁ ଭାଇ, ଯୋଉ ଗନ୍ଧ।
ଦୁରନ୍ତ ବି ବହୁତ ଭଲ।
ବଟ୍ ଏଇଟା ଅପେକ୍ଷାକୃତ ବେଟର ନା।
ଆଉ ଦେ ରଖ। ହଁ।
ମୋର କେମିତି ଦେଖାଯାଉଛି? ପ୍ରପର ଦାଦନ ପୁରା ସୁରଟରୁ ଆସିଲା ଭଳିଆ।
ଏପଟେ କୋଉ ଜାଗାଟା ବି ବଢିଆ, ପାହାଡ ଫାହାଡ ହେଇକିରି।
ଲଞ୍ଚ ଦେଖିବା କଣ ଖାଇବା ଆଉ। ଖାଉନୁ ତୁ?
ନା ନା, ଏବେ ଖାଇବିନି, ଆଉ ଟିକେ ଗଲା ପରେ ମୁଁ ମୋର ଯୋଉ ସେଇଆକୁ ଲଞ୍ଚରେ ଖାଇବି।
ଖାଉନୁ ଟିକେ? ଖାଉ ଖାଇବୁ ଲଞ୍ଚ କେକ୍।
ହୁଁ।
ଦେଖା ଆଙ୍ଗରେ। ଆ ଫ୍ରେଶ ଫ୍ରେଶ ହେଇଗଲୁ, ଖାଇବା ପିଇବା କରିଦେଲୁ, ପୁରା ରେଡି,
ତୁ ହେଇଗଲୁ, ଆମେ ହେଇନୁ।
ମୁଁ ଫ୍ରେଶ।
ପୁରା ଫ୍ରେଶ। ଆପଣ ଦେଖିପାରୁଥିବେ ନା? ଦେଖେ, ବହୁତ ସାରା ଭିଡ଼ିଓ ରିଲ୍ସ ପରେ ଫାଇନାଲି ଆମେ ଟିକେ ଆସିଲା କ'ଣ ସିଙ୍ଗଡ଼ା।
ଦିଟା।
ଆମର ଯିଏ ମାନେ ରିତୁ ଆଉ କଣ୍ଟ୍ରୋଲ ବାହାରେ, ସେ ମାନେ ରିଲ୍ ଫୋପାଡ଼ି ଦେଇ ମାନେ ସିଙ୍ଗଡ଼ା ଖାଇବାକୁ ରେଡି। ଆଉ
କୋଉଠି?
ଆମ ରିଲ୍ସ ବଢ଼ିଆ ହେଇଛି, ଆମେ ପୋଷ୍ଟ କଲେ ଆପଣ ଦେଖିବେ। ଆଉ
ବହୁତ ବଢିଆ ଟେଷ୍ଟ ଅଛି ଆଉ ସେଥିପାଇଁ ପ୍ରାଇସ୍ ଅଛି 10 ଟଙ୍କା,
ପ୍ରାଇସ୍
ଆମେ ଗୋଟେ ବ୍ଲଗିଂ ଚାଲିଛି, ବ୍ଲଗ।
କିନ୍ତୁ ଭଲ ଅଛି 10 ଟଙ୍କା।
ଖାଇବୁ, ଭୋକ, ଥକି ଗଲୁ, ଥକି ଗଲୁ ଆମେ।
ଏବେ ଆମେ ଖାଇବା ମାନେ ଅର୍ଡର କରିଛନ୍ତି।
ରିତୁର ହେଇଗଲା କ'ଣ ସିଙ୍ଗଡ଼ା।
ଆମର ରିଲ୍ସ ହେଇଗଲା, ବହୁତ ସାରା ରିଲ୍ସ ହେଇଗଲା, ବହୁତ ମଜା ଲାଗିଲା। ଆପଣମାନେ ଦେଖିବେ, ସର୍ଟ ସବୁ ଦେଖିବେ।
ଦେଖିବେ, ସର୍ଟସ୍ ମୁଁ ପକେଇବି, ଦେଖିବେ। ମାନେ ପୁରା କଷ ହେଇଛି।
ଆଉ
ମାନେ ଏତେ ଦିନ ପରେ ମାନେ ଗୋଟେ ମଜା ଆସିଲା ଜର୍ଣ୍ଣିର।
ହଁ, ଜର୍ଣ୍ଣି ଆଉ ଏକ୍ଜାମଟା ଯେମିତି ହଉ କି ହଁ, ମୁଁ କହିଲି ଏକ୍ଜାମ ଯେମିତି ହଉ କିନ୍ତୁ ଜର୍ଣ୍ଣି
ମୁଁ ଏକ୍ଜାମ କଥା ଭୁଲି ଯାଇଥିଲି ବେ। ମୁହଁଟା ଦେଖା, ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ମୁଁ
କଣ
କ'ଣ ଚୁଟି ଭଲ ଦେଖାଯାଉଛି, ଦେଖୁନୁ ଜମା।
ର ସେଠି କାଟେ, ତାପରେ
ଏଇଟା ମୁଁ ଦେବି ପ୍ରି କ୍ୟାମ୍ରା, ରହିଥା।
ହଳଦୀ ମେହେନ୍ଦି ଯଦି
କ'ଣ ଆମର ଆସିଛି, ଅର୍ଡ଼ର କରୁଛ?
Fried rice Chilli mushroom, fried rice, Manchurian.
ଆମ ଦୁଇଟା ଅର୍ଡ଼ର ହେଇଛି, ଗୋଟେ ନିକିତା ମୋର, ଆଉ ଗୋଟେ ଏଇ ମହାନ ଆତ୍ମା, ଯିଏକି ତାଙ୍କ ମୁହଁ ଦେଖେଇବେନି, କିଛି ଚୁଟି ଖୋଲିନାହାନ୍ତି।
ସେ କିଛି ଖରାପ କାମ କରିଛି ସେଥିପାଇଁ।
ଆଉ ସେଇଠି ଆମର ଅଲଗା ସାଙ୍ଗମାନେ ବସିଛନ୍ତି। ହାଏ କର ଟିକେ, ଶୁଭଶ୍ରୀ, ରାଜଶ୍ରୀ।
ସେଇ ହଉଛି ଯିଏକି ଆମର ଅର୍ଡର
ଯିଏକି ଅର୍ଡ଼ର କରିଦେଇ ସେଇ ପିଲାଟି ଦେଖନ୍ତୁ, ଗର୍ସ ଦେଖନ୍ତୁ, ସେ ପିଲାଟି ଯାହା ମୁଁ ଅର୍ଡ଼ର କରିଛି।
ସାହାଯ୍ୟ କରିକି।
ଯଦି ଟେଷ୍ଟ ଖରାପ ହେଲା କହିବି ଏଇ ପିଲାଟି କଣ।
ମାଡ଼।
ଆସିଗଲା ରେ, ଆମ ଖାଇବା ଆସିଗଲା।
କୋଉ ପଟେ?
କୋଉଠି ଆଉଛି ମୁଁ ଦିଶୁନି। ଫାଇନାଲି ଆମ ଅର୍ଡ଼ର ଆସିଗଲା, ଆମ ଅର୍ଡ଼ର ଆସିଗଲା।
ଅଛି।
ଗଡ୍।
ଫୋନ୍ ପେ କରିଦଉନ।
ଖୁସି ମୋର ମାନେ ଆଉ
ବହୁତ ଅପେକ୍ଷା ପରେ।
ବହୁତ ଅପେକ୍ଷା ପରେ। ଦେଖା।
ସେଇ ନମ୍ବରଟା।
ଦେଖା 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 ଖାଇବା।
ଡବା ବାଲା ଦବ।
ତ ଦେଖନ୍ତୁ କ୍ୱାଣ୍ଟିଟି, ଆମେ ଜାଣିନଥିଲୁ ତ କମ୍ବୋରେ ମାନେ ଭଲ ନାହିଁ, ଆମେ କମ୍ବୋ ମଗେଇ ଦେଇଥିଲୁ ଦୁଇ ଜଣ ପାଇଁ।
ବହୁତ କମ।
ମେ ବି କମ୍ବୋ ବୋଲି
ମୋ ପାଇଁ କମ ଦେଇଛି।
ମୋ ପାଇଁ କମ୍ ଦେଇଛି। ମୁଁ କହୁଥିଲି ଫ୍ରାଏଡ୍ ରାଇସ୍ ଖାଲି। ଆମେ ଓପନ୍ କରିବା, କେମିତି ଟେଷ୍ଟ ହେବ ଦେଖିବା ଟିକେ। ଶୁଭଶ୍ରୀ।
ଏଇଠି ଆମେ ଖାଇବା।
ଭଲ, ଆମର ଟେଷ୍ଟ କଲୁ ଟିକେ।
ଭୁଲ ଜିନିଷ ହଉଛି ପନିରଟା।
ମସ୍ତ ହୁଏ।
ବଢିଆ ଟେଷ୍ଟ ଅଛି।
ମସ୍ତ ମସ୍ତ ମସ୍ତ।
ରେଟ୍ କମ, ଷ୍ଟେସନ ଦଉଛନ୍ତି ବୋଲି ଅଧିକ।
ତମର ବି କୁହ ସବୁବେଳେ କେମିତି କେମିତି ଖାଇବା ଭଲ ଲାଗୁଛି, ଟେଷ୍ଟି ଅଛି। ମୋ କ୍ୱାଣ୍ଟିଟି କମ୍ ଅଛି ଆଉ।
ଚଳିବ, ଷ୍ଟେସନ ହିସାବରେ ଏତିକି ମିଳିଗଲେ ବହୁତ କଥା।
ରାଗ ଲାଗୁଛି ଟିକେ ନା ଶୁଭଶ୍ରୀ? ରାଗ ଲାଗୁଛି ଟିକେ, ନିଖିଳ ରାଗ ଲାଗୁନଥିବ। ଆମ ସାର୍ ମାନେ ଏତେ ଭଲ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ପୁରା ଆମ ହୋଲ୍ ଜର୍ଣ୍ଣିର ସାର୍ ପୁରା ରେସ୍ପନ୍ସିବିଲିଟି ନେଇକି ଆମକୁ ପୁରା ସେଫ୍ଲି ଆଣିକି ପହଞ୍ଚେଇଲେ। ଆଣ୍ଡ ଖାଇବା ମାନେ ପୁରା ଘର ଖାଇବା। ମାନେ ଆମେ ଆନ୍ଧ୍ର ଯାଇଥିଲୁ, ମାନେ କ'ଣ ମାନେ ଭାବୁଥିବେ ସ୍ପାଇସି ଫୁଡ଼୍ କି କିଛି ନା, ସାର୍ ପୁରା ମାନେ ଘର ରୋଷେଇଆ ନେଇଥିଲେ, ପୁରା ଘର ଖାଇବା, ପୁରା କାହା ଦେହ ବି କିଛି ଖରାପ ହେଇନି। ପୁରା ପୁରା ମାନେ thank you to our sir. ମାନେ ମ୍ୟାମ୍ ବି, ଦୀପା ମ୍ୟାଡ଼ାମ୍ ବି ବହୁତ ମାନେ ହେଲ୍ପ କରିଛନ୍ତି। ମାନେ ପିଲାଙ୍କ ସବୁ କନସର୍ନ ବୁଝି, ମାନେ ଏତେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ଗୋଟେ ଛୋଟ କଥା ନୁହଁ। ତ ପୁରା ହ୍ୟୁଜ୍ ମାନେ କ'ଣ ଗୋଟେ ଆପଲସ୍ ଫର୍ ଆୱାର ସାର୍ ଆଉ ମ୍ୟାମ୍। ତ ସାର୍, ଆପଣ କିଛି କୁହନ୍ତୁ।
ମାନେ thank you. ମାନେ I also proud feel for my students. They are most cooperative and helpful. They have more patience.
ମାନେ ଆପଣଙ୍କର ମାନେ କ'ଣ ସେଇଟା ଆପଣ ଆମ ଉପରେ ସେତିକି ଭଲ ପାଇବା ଅଛି ବୋଲି ଆମେ
ପିଲାମାନେ ମୋ କଥା ମାନନ୍ତି ଏବଂ ଗ୍ରହଣ ବି କରନ୍ତି, ସେଥିପାଇଁ ମୁଁ ଖୁସି ବି। ହେଲା, ତେଣୁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ମୋ ପିଲା ସମସ୍ତେ ତାଙ୍କର କ୍ୟାରିୟର କରନ୍ତୁ, ଭଲରେ ରୁହନ୍ତୁ, ଏଇଟା ମୋର ପ୍ରାର୍ଥନା ଠାକୁରଙ୍କ।
ଆଜ୍ଞା, ମ୍ୟାଡ଼ାମ୍ ବି ଆମର ବହୁତ ଆମକୁ ହେଲ୍ପ କରିଛନ୍ତି, ମାନେ ଗୋଟେ ବଡ଼ ଭଉଣୀ ଭଳିଆ ଆମକୁ ବହୁତ, ମାନେ ଯାହା ଯେତେବେଳେ ଯୋଉଟା ବି ଆମର ଭେରି କନସର୍ନ ଯାହା ମ୍ୟାଡ଼ାମ୍ ସବୁ ଶୁଣନ୍ତି, ବହୁତ ହେଲ୍ପ କରନ୍ତି। ତ ମ୍ୟାଡ଼ାମକୁ ବି ବହୁତ ସାରା thanks. ଆଉ ଏମିତି ଆମକୁ ଆଗକୁ ଆଉ ଦୁଇଟା ସେମିଷ୍ଟର ରହିଲା କି ତିନିଟା ଯାହା ବି ଆସିବୁ, ଜାଣିଛୁ ପୁରା ସ୍ମୁଥଲି ହେବ। ତ ଆମେ ସେଥିପାଇଁ ଟେନସନ୍ ନାହିଁ, ପୁରା ବିନ୍ଦାସ। ଘର ଲୋକ ବି ଆମର ପୁରା ବିନ୍ଦାସ, ଆଉ ସାର୍ ଅଛନ୍ତି ମାନେ ଘର ଲୋକ ବି ପୁରା ବିନ୍ଦାସ। ଆଉ ମୁଁ ଫୋନ୍ ଫାନ୍ ନାହିଁ, ସାର୍ ତ ଆସିକି ଛାଣି ପୁରା ଘରେ ପହଞ୍ଚେଇ ଦେବେ, ଆଉ ଟେନସନ୍ କ'ଣ। ଟାଇମ୍ ଏବେ ହେଇଛି ସନ୍ଧ୍ୟା 5ଟା ପରେ ହେଇଗଲାଣି। ଆମେ ଆସି ପହଞ୍ଚିଗଲୁଣି ଖୋର୍ଦ୍ଧା। ଆଉ ଜଷ୍ଟ କିଛି ଟାଇମ୍ ପରେ ଆମ ଘରକୁ ପଳେଇବୁ ଆମେ। ଗଡ୍, ମତେ ଖୁସି ଲାଗୁଛି। ଟାୟାର୍ଡ, ମୁହଁ କ'ଣ ଦେଖାଗଲାଣି ମୋର। ଭଗବାନ, କାଲିଠାରୁ ଗାଧୋଇବା ନାହିଁ, ପାଧା କିଛି ନାହିଁ। ପୁରା ଖୁସି ଘରକୁ ଯିବ ବୋଲି ନା, ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ପୁରା। ଆଉ
ଫୋନରେ ବିଜି ହେଇଥିଲି।
ଟାୟାର୍ଡ ଜର୍ଣ୍ଣି ବହୁତ, ଘରେ ଯାଇ ଖାଲି ଶୁଆ ହବ ଏଇନା।
ସବୁଠୁ ଅଧିକ ଏକ୍ସାଇଟେଡ୍ ଅଛି ଏଇ ପିଲାଟା, ସବୁଠୁ ଅଧିକ ଏକ୍ସାଇଟେଡ୍ ଯିବ ବୋଲି ଘରକୁ।
ଘରକୁ ଯିବି। ଘରକୁ ଯିବି ହେଲା ଆମର ଖୋର୍ଦ୍ଧାର ଗାଡ଼ି ଏବେ। ଆମେ
ଅନ୍ଧାର ହେଇଗଲାଣି।
ଷ୍ଟେସନ ଟ୍ରେନ୍ ଆସିଗଲା ଆମର ଭୁବନେଶ୍ୱର। ଓହ୍ଲେଇବା।
ଆସିବ।
ଆସିବ ଏବେ ଫାଇନାଲି ଘର। ଖୁସି, ଏକ୍ସାଇଟମେଣ୍ଟ ସବୁ ପୁରା ବଗି ଖାଲି, ସବୁ ପଳେଇଗଲେଣି। ଆମେ ଯାଉଛୁ, ମାନେ ଜିନିଷ ନେଇକି, ଲଗେଜ ନେଇକି ଯାଉଛୁ ଗାଡ଼ିକି। ତ ୟେସ୍, ଦେଖା ହବା ଆଗକୁ, ଦେଖିବା ଫ୍ୟାମିଲି ଲୋକଙ୍କ ସହିତ ଏତେ ଦିନ ପରେ ଦେଖା ହେଉଛି, ତ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ତ ଫାଇନାଲି ବାବାଙ୍କ ସହ ଦେଖାଗଲି ବହୁତ ଦିନ ପରେ ଆଣ୍ଡ ଅଙ୍କଲ ବି, ମାନେ ଏତେ ଖୁସି ଲାଗିଲା, I କାଣ୍ଟ ଏକ୍ସପ୍ଲେନ୍ my happiness in words. ମୁଁ ଆସିଗଲି, ବହୁତ ଖୁସି ଲାଗୁଛି। ମୁଁ ଆସିଲି ଡାଇରେକ୍ଟ କଲେଜ, ମୁଁ ଆସିଲା ବେଳକୁ ପଳେଇ ଆସିଲା, ମୋ ବସ୍ ଯୋଗୁଁ ଡେରି ହେଇଗଲା। ହଉ ଆଉ ଚଳିବ। ତ ଏମିତି
ଥିଲା ଜର୍ଣ୍ଣିଟା ମୋର ପୁରା ହୋଲ୍ ଜର୍ଣ୍ଣି ଆପଣଙ୍କ ସହିତ ମୁଁ ସେୟାର କରିଛି, ଲାଇକ୍ କ'ଣ ମୁଁ ଟ୍ରେନ୍ରେ ଖାଇଛି ଆଣ୍ଡ ସବୁ ସେୟାର କରିଛି ଆପଣଙ୍କ ସହିତ। ହୋପ୍ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ପୁରା ବହୁତ ଭଲସେ ଏନ୍ଜୟ କରିଥିବେ। ଆଣ୍ଡ I don't think କି କେଉଁ ପାର୍ଟରେ ଆପଣ ବୋର୍ ହେଇଥିବେ କି କ'ଣ, ପୁରା ଭିଡ଼ିଓଟା ପୁରା ମସ୍ତ ଥିଲା। ଆଣ୍ଡ ଏମିତି ଥିଲା ପୁରା ଟୋଟାଲ୍ ଆନ୍ଧ୍ରର ମୋ ଡେଟା। ଆପଣ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି, ସେଥିପାଇଁ thank you so much. ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। And thanks for watching, love you all.